ବାଙ୍କୀ ଡମପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ଆରାଧ୍ୟ ଦେବତୀ ମା ମଙ୍ଗଳାଙ୍କ ପୀଠ ଅନ୍ଧାର ଘର ବାଉତି ରତାଗଡ଼ ପଞ୍ଚାୟତ ଖଣ୍ଡୁଆଳିଙ୍କ ପୀଠରେ ବହୁ ଧୁମଧାମରେ ଝାମୁଯାତ୍ରା ପାଳନ କରାଯାଇଛି। ଠାକୁରାଣୀଙ୍କ ରୀତି ନୀତି ଅନୁଯାୟୀ ପୂଜକ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଥିଲେ। ପୀଠ ସମ୍ମୁଖରେ ପଣା କୁଣ୍ଡ ଅଙ୍ଗାରରେ ଅଗ୍ନି ସଂଯୋଗ କରାଯାଇଥିଲା। କଲେସୀଙ୍କ ସମେତ ବ୍ରତୀ ଓ ମାନସିକଧାରୀମାନେ ଉକ୍ତ ଅଗ୍ନିରେ ଚାଲି ପଣାକୁଣ୍ଡରେ ଗୋଡ଼ ବୁଡ଼ାଇଥିଲେ। କାଳେସୀ ଭକ୍ତମାନଙ୍କୁ ଆଶୀର୍ବାଦ କରିଥିଲେ। ଏହି ଝାମୁଯାତ୍ରା ଉତ୍ସବ ଦେଖିବାକୁ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଦର୍ଶକମାନେ ଆସି ଠାକୁରାଣୀଙ୍କ ଦର୍ଶନ କରିବା ସହିତ ଯାତ୍ରା ଉପଭୋଗ କରିଥିଲେ ଏବଂ ପୀଠରେ ପ୍ରସ୍ତୁତ ପଣା ଓ ପ୍ରସାଦ ସେବନ କରିଥିଲେ।
ମୋ ନାଁ ମାନଭଞ୍ଜନ ଦଳେଇ, ସୁବର୍ଣ୍ଣପୁର ଘର ଏବଂ ଜଣେ ସ୍ୱେଚ୍ଛାସେବୀ।
ଆଜିର ଏଇ ଯାତ୍ରା ବିଷୟରେ କ'ଣ କହିବେ?
ଇଏ ଏଇଠି ପୀଠ ମା ଅନ୍ଧାରଗଡ଼ ବାଉତିଙ୍କର ମହାନ ପୀଠ। ଇଏ ରାଜା ରାଜା ଅମଳର ଦେବୀ, ତାଙ୍କର ବହୁତ ମହିମା ଅଛି। ପ୍ରାୟ 7 ବର୍ଷ ହେଲା ଏଠି ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ବହୁତ ଲୋକ ଏଠି ମଧ୍ୟ ରୁଣ୍ଡ ହୁଅନ୍ତି, କାହିଁକିନା ସମସ୍ତଙ୍କର ବିଶ୍ୱାସ ଅଛି, ଯିଏ ଯାହା ବି ମନାସି ଥିବ ବହୁତ ମାନେ ଏଠି ପୂରଣ ହେଇଛି। ସେଥିପାଇଁ ଲୋକ ବହୁତ ଆସନ୍ତି, ଏଠି ରୁଣ୍ଡ ହୁଅନ୍ତି ଏବଂ ମାଆଙ୍କ ଦର୍ଶନ କରନ୍ତି।
ଆଜିର ଏ ଝାମୁ ଯାତ୍ରା ବିଷୟରେ କ'ଣ କହିବେ?
ଆଜିର ଯେଉଁ ଝାମୁଯାତ୍ରା ବହୁତ ସୁରୁଖୁରୁରେ ହେଇଛି। ପ୍ରାୟ 5-6 ଜଣ ଝାମୁ ଚାଲୁଥିଲେ ଏବଂ ଶତାଧିକ ଲୋକ ଏଠି ରୁଣ୍ଡ ହୋଇଥିଲେ ଏବଂ ସମସ୍ତେ ଯେ ଯାହା ମାନସିକ ସୁମରି ଏଠି ଆସି ଝାମୁଯାତ୍ରା ଦେଖି ଯାଇଛନ୍ତି।
ଦିଲ୍ଲୀପ କୁମାର ରଣା, ଘର ସୁବର୍ଣ୍ଣପୁର। ଏ ଆମର ଅନ୍ଧାର ସରଣ୍ଡା ବାଉତି ରାଜାଙ୍କର ପ୍ରତ୍ୟକ୍ଷ ଦିଅଁ। ଇଏ ଆମେ ପିଲାବେଳୁ ଶୁଣିବାକୁ ପାଉଛୁ, ଆମ ବାପା ବୁଢ଼ାପାରିଆ କହନ୍ତି, ଇଏ ସରଣ୍ଡା ରାଜାଙ୍କର ଗଡ଼ଚଣ୍ଡୀ ଦିଅଁ ଥିଲେ। ଇଏ ଆମର ସିଂହଦ୍ୱାର ଯେଉଁଠି ପାହାଡ଼ ଉପରେ ଥିଲେ, ତାଙ୍କୁ କୈବର୍ତ୍ତମାନେ ଆଣିକି ରୋଡ଼ କରେ ବସେଇଥିଲେ। ତାଙ୍କର କିଛି ବାସସ୍ଥଳୀ ନଥିଲା। ଏଠି ମଗାଯାଚା କରି ବହୁତ ଦାନ ଧର୍ମ ଲୋକ କରି ଏ ଅନୁଷ୍ଠାନଟିକି ଛାତ ପକେଇ ଆଉ ଗେଟ୍ ଫେଟ୍ ଲଗେଇ ଅନୁଷ୍ଠାନଟି ପୁରା ଉଜ୍ଜଳ କରୁଛନ୍ତି। ଅଂଶୁପା CDA ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ବି ମାଆଙ୍କ ପ୍ରତି ଭାରି ଆକୃଷ୍ଟ ହୋଇ।
ଆଜିର ଏଇ ଝାମୁ ଯାତ୍ରା ବିଷୟରେ କ'ଣ କହିବେ?
ଆଜି ଆମ ଏଇ ଝାମୁ ଯାତ୍ରା ବିଷୟରେ ଆମର ମାନେ ରବୀନ୍ଦ୍ର କୁମାର ସାହୁ, ପବିତ୍ର ସାହୁ, ସୁଜି ସାହୁ, ଦେବୀ ପ୍ରସାଦ ପଣ୍ଡା ଆଉ ପବିତ୍ର କୁମାର ସାହୁ, ପ୍ରମୋଦ ସାହୁ, ବାପି ସାହୁ, ପପୁ ସାହୁ, 7-8 ଜଣ ମେମ୍ବର ହିସାବ ଇଏ କରି ଏ ଯାତ୍ରାଟି ଆଜିକୁ 15 ବର୍ଷ ହେବ ଆମେ ବହୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରି ଆସୁଛୁ। ଏଠାରେ ବି ବହୁତ ଲୋକ ରୁଣ୍ଡ ହେଉଛନ୍ତି।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।